ଯେଉଁ ଲୋକଟି ଚୋର, ସେ ପୁଣି କାହିଁକି ଏ ଇଣ୍ଡଷ୍ଟ୍ରିରେ 50 ଟଙ୍କା ଦାନ କଲା ଭଳିଆ ଚେଷ୍ଟା କରୁଛି? କାରଣ I think, ମୁଁ ଭାବୁଛି ଯାହା, ସେ ଚୋରି ପଇସାକୁ ଇଣ୍ଡଷ୍ଟ୍ରିରେ ଲଗେଇକି ତାକୁ ଇନକ୍ୟାସ୍ କରିବା ପାଇଁ ଫ୍ୟୁଚରରେ ଏସବୁ ଯାତ୍ରା କରୁଛି। ନହେଲେ ଆଉ ଅଦରୱାଇଜ୍ ଅଲଗା କିଛି ନାହିଁ ବୋଧେ ଲାଗୁଛି ମୋତେ। ପ୍ରକୃତ କଥା ହେଉଛି, ସେ ଲୋକଟା କିଏ ଏପର୍ଯ୍ୟନ୍ତ ଆପଣମାନେ ଜାଣିନାହାନ୍ତି। କୌଣସି ମିଡ଼ିଆ ବାଲା ନ ଜାଣିକି ତା ପାଖକୁ ଯିବାଟା ପ୍ରଥମ ଭୁଲ। ସେ ତାର ବ୍ୟକ୍ତିତ୍ୱ କ'ଣ? ସେ ସିନେମା ଇଣ୍ଡଷ୍ଟ୍ରିରେ 50,000 ଟଙ୍କା ଚେକ୍ ଦେଲା କାହିଁକି? କାଲି ସକାଳେ ପୁଣି ବାଉନ୍ସ ହେଲା କାହିଁକି? ତ ମୁଁ ତା ହିଷ୍ଟ୍ରି ଯଦି କହିବି, ତ 5-7 ବର୍ଷ ତଳେ ମୋର ତାର ଭେଟ ହେଇଥିଲା ଗୋଟେ ଜାଗାରେ ସିଚୁଏସନ୍ରେ। ତା ଅବସ୍ଥା ଦେଖି ଜଣେ ପ୍ରଡ୍ୟୁସର୍ ଭାବରେ ଇଣ୍ଟ୍ରୋଡ୍ୟୁସ୍ କଲା। ତା ଅବସ୍ଥା ଦେଖି ମୋତେ ଲାଗିଲାନି କାହିଁ ପ୍ରଡ୍ୟୁସର୍ ବୋଲି, ଫାର୍ଷ୍ଟ। ସେକେଣ୍ଡ, ତାର 3 ମାସ 6 ମାସ ପରେ ହଠାତ୍ ଦେଖିଲା ବେଳକୁ ଗୋଟେ କାର୍ ଚୋରି କରିବା କେସ୍ରେ ଧରା ପଡ଼ିଛି। ଥାର୍ଡ଼ ଯଦି ଦେଖାଯିବ, ଆପଣ 2 ମାସ ତଳର ଯଦି କୌଣସି ନ୍ୟୁଜ୍ ଚ୍ୟାନେଲ୍ ଖୋଜିବେ, ତା ନାଁରେ ଆପଣ ପାଇଯିବେ ଯେଉଁ ଗୋଟେ କ'ଣ ବାଲି ମିକ୍ସଚର୍ ମେସିନ୍, ଯେଉଁଟା ବାଲିଗୋଡ଼ି ମେସିନ୍, ତାକୁ ବି ଚୋରି କରୁଛି। ଯେଉଁ ଲୋକଟି ଚୋର, ସେ ପୁଣି କାହିଁକି ଏ ଇଣ୍ଡଷ୍ଟ୍ରିରେ 50 ଟଙ୍କା ଦାନ କଲା ଭଳିଆ ଚେଷ୍ଟା କରୁଛି? କାରଣ I think, ମୁଁ ଭାବୁଛି ଯାହା, ସେ ଚୋରି ପଇସାକୁ ଇଣ୍ଡଷ୍ଟ୍ରିରେ ଲଗେଇକି ତାକୁ ଇନକ୍ୟାସ୍ କରିବା ପାଇଁ ଫ୍ୟୁଚରରେ ଏସବୁ ଯାତ୍ରା କରୁଛି। ନହେଲେ ଆଉ ଅଦରୱାଇଜ୍ ଅଲଗା କିଛି ନାହିଁ ବୋଧେ ଲାଗୁଛି ମୋତେ।
ଆଚ୍ଛା, ଏଇ ଯୋଉ ପ୍ରଡ୍ୟୁସର ୱାର୍ଡଟି ଆମେ କାହା ପାଇଁକା ଲଗେଇ ପାରିବା ଆଉ କାହାକୁ ଲଗେଇ ପାରିବା ନାହିଁ?
ହଁ, ଇଏ ପ୍ରଥମ କଥା, ଇଏ ହେଉଛି ପ୍ରଡ୍ୟୁସର ନୁହେଁ, ଏଇଟା ହେଉଛି ଚୋର ଫାଷ୍ଟ। ସେକେଣ୍ଡ ହେଉଛି, ପ୍ରଡ୍ୟୁସର ତାକୁ କୁହାଯିବ ଯିଏ ମ୍ୟୁଜିକ୍ ଭିଡ଼ିଓ ହେଉ, ସିରିଏଲ୍ସ ହେଉ କିମ୍ବା ସିନେମା କରିଥିବା ହେଉ। ଆକୁ ଆପଣମାନେ ଦିନେ ପଚାରିବେ ତ ଇଏ କ'ଣ କରୁଛି? କିଛି କରିନି। କେବଳ ଇଣ୍ଡଷ୍ଟ୍ରିରେ କୌଣସି ଆର୍ଟିଷ୍ଟମାନଙ୍କ ସହିତ ମିଶିକି ସେ ଅଳ୍ପ ବହୁତ ଖର୍ଚ୍ଚ କରି ମିଶିକି ଫଟୋ ଉଠେଇକି ତାକୁ ଅଲଗା ଜାଗାରେ ଇନକ୍ୟାସ୍ କରୁଛି। ମୋ କତିରେ ବି ପ୍ରମାଣ ଅଛି, ମୁଁ ଆପଣଙ୍କୁ ଦେଇପାରିବି ଯେ ଜଣଙ୍କର ଗୋଟେ ଆର୍ଟିଷ୍ଟ ସାଙ୍ଗରେ ଭିଡ଼ିଓ କଲିଂରେ କଥା ହେଇକି ଅନ୍ୟମାନଙ୍କୁ ଦେଖେଇକି ସେଠୁ ଅଡ଼ିସନ୍ କରି ଲକ୍ଷେ ଟଙ୍କା ଉପରେ ଇଏ ଉଠେଇଛି। ଯଦି ଏ କର୍ମ ଯିଏ କରୁଛି, ତାମାନେ କ'ଣ ଏମିତି ଦେଖନ୍ତୁ, ଆମର ଯେଉଁଠି କଥାରେ ଅଛି, ଯେଉଁଠି ଅମୃତ ଅଛି ସେଠି ବିଷ ଅଛି। ତ ସେମିତି ଅଲଗା ସଂସ୍ଥା ମାନଙ୍କରେ ବି ସେମିତି ସବୁ ଜାଗାରେ ଏସବୁ ଚୋର ଅଛନ୍ତି। ଆମ ଇଣ୍ଡଷ୍ଟ୍ରି ବି କିଛି ଚୋର ବାହାରିଲେ, ଏଇ କେସ୍ରୁ ଧରା ପଡ଼ିଲା। ମୋତେ ଲାଗୁଛି ଆହୁରି ଗୋଟେ ଦୁଇଟା ବି ଚୋର ଅଛନ୍ତି, ଆଜି ନହେଲେ କାଲି ଆପଣମାନେ ଜାଣିପାରିବେ।
ଆଚ୍ଛା, ଏଇ ଯୋଉ ଅଡିସନ କଥାଟି ଆପଣ କହିଲେ, ସେ ଘଟଣାଟି ଟିକେ ଯଦି ଏଲାବୋରେଟ୍ କରିବେ, ମାନେ କ'ଣ ଥିଲା, କ'ଣ କେମିତି କରିଥିଲେ ସେଇଟା?
ମୁଁ ଯେତିକି ଜାଣିଛି, ମୁଁ ଆପଣଙ୍କୁ କିଛି ସ୍କ୍ରିନସଟ୍ ସେୟାର କରିଦେବି। ଜଣଙ୍କ ସାଙ୍ଗରେ, ଆମ ଆର୍ଟିଷ୍ଟଙ୍କ ସାଙ୍ଗରେ କଥା ହେଉଥିଲି, ତା ସାଙ୍ଗରେ ଟଚ୍ ରହିଲା ପରେ ଥରେ ଭିଡ଼ିଓ କେଉଁଠି ଅଡ଼ିସନ୍ କରିଛି, ଭିଡ଼ିଓ କଲିଂରେ ତାକୁ ସେ ଯେଉଁ ଅଡ଼ିସନ୍ର ନୂଆ ପିଲାମାନେ ଆସିଥିଲେ ତାଙ୍କୁ ଦେଖେଇ ଦେଖେଇ ସେ ଭିଡ଼ିଓ କଲିଂରେ ସେ ଜାଗାରେ ଅଡ଼ିସନ୍ କରିକି ପିଲାମାନଙ୍କ ଠାରୁ ଲକ୍ଷେ ଟଙ୍କା ପାଖାପାଖି ଉଠେଇ ଦେଇଛନ୍ତି ବୋଲି ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଦେଇପାରିବି, କିନ୍ତୁ କାହା ନାଁ ନେଇପାରିବି ନାହିଁ।
ଓକେ, ଠିକ୍ ଅଛି।
ପିଣ୍ଟୁ ଭାଇଙ୍କ ପାଇଁ ଏବେ କ'ଣ କହିବେ ସାରା ଓଡ଼ିଶାବାସୀ?
ହଁ, ପିଣ୍ଟୁ ଭାଇଙ୍କ ପାଇଁ ଆମ ସାରା ଓଡ଼ିଶାବାସୀ ହେଉ, ଆମ ଇଣ୍ଡଷ୍ଟ୍ରି ହେଉ, କିଛି ବଡ଼ ବଡ଼ ବ୍ୟକ୍ତିତ୍ୱ ହୁଅନ୍ତୁ, ସମସ୍ତେ ସାହାଯ୍ୟର ହାତ ବଢ଼େଇ ସାରିଲେଣି। କିନ୍ତୁ ହାତ ଯୋଡ଼ି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆଟଲିଷ୍ଟ କିଛି ଭଗବାନଙ୍କ ପାଖରେ ପ୍ରାର୍ଥନା ଏବଂ କିଛି ଦୀପ ଜାଳନ୍ତୁ, ଯାହା ଆଶୀର୍ବାଦରେ ପିଣ୍ଟୁ ଭାଇ ଫେରି ଆସୁ। କାହିଁକିନା ତାଙ୍କର ସବଷ୍ଟିଚ୍ୟୁଟ୍ ଓଡ଼ିଶାରେ ନାହାନ୍ତି। ତ ଭାବୁଛି ପିଣ୍ଟୁ ଭାଇ ଫେରି ଆସିବା ଇଣ୍ଡଷ୍ଟ୍ରିକି ନିହାତି ଦରକାର, କାହିଁକିନା ଏତେ ବଡ଼ ବଡ଼ ଆର୍ଟିଷ୍ଟ ସବୁ ଚାଲିଗଲେଣି। ଏବେ ପିଣ୍ଟୁ ଭାଇ ଚାଲିଗଲେ ସମସ୍ତଙ୍କର ଗୋଟେ ବଡ଼ ଲସ୍ କଲେ ବୋଲି ଭାବିବେ। ଭଗବାନଙ୍କର ଇଚ୍ଛା ଆଉ ଆପଣମାନଙ୍କ ଆଶୀର୍ବାଦ ପାଇଁ ସେ ନିଶ୍ଚିନ୍ତ ଚାଲି ଆସିବେ ବୋଲି ମାନେ ଲାଗୁଛି।